ଓଡ଼ିଶାରେ ଗଡ଼ିବ ମେଟ୍ରୋ। ବର୍ଷ ପୂର୍ତ୍ତିରେ ସରକାର ଆଣିବେ ନୂଆ ପ୍ରକଳ୍ପ। ଭୁବନେଶ୍ୱର କଟକରେ ମେଟ୍ରୋ ଗଡ଼ିବା ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ମେଟ୍ରୋ ପାଇଁ ନୂଆ ପ୍ରକଳ୍ପ ଘୋଷଣା କରିବାକୁ ଯାଉଛନ୍ତି ମୋହନ ସରକାର। କୁହାଯାଉଛି, ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆ ମେଟ୍ରୋ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇପାରେ। ଏପଟେ ମେଟ୍ରୋ ପ୍ରକଳ୍ପ ପରିସୀମାକୁ ପୂର୍ବ ସରକାର ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସ୍ଥିର କରିଥିଲେ। ନୂଆ ସରକାର ତ୍ରିଶୁଳିଆରୁ କଟକ ଏବଂ ପରେ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଏହାର କଳେବର ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଶ୍ରୀକ୍ଷେତ୍ରକୁ ମଧ୍ୟ ମେଟ୍ରୋ ସଂଯୋଗ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ନୂଆ ସରକାର ନୂଆ ଡିପିଆର୍ ପ୍ରସ୍ତୁତ ପାଇଁ କମିଟି ଗଠନ କରିଛନ୍ତି। ପ୍ରକଳ୍ପ କେମିତି ଲୋକଙ୍କ କାମରେ ଅଧିକ ଆସିପାରିବ ସେ ନେଇ ମଧ୍ୟ କମିଟି ଅନୁଧ୍ୟାନ କରୁଛି। ନୂଆ ପ୍ରକଳ୍ପ ବାବଦରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ରିଭ୍ୟୁ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଯାହା ହେବ ଲୋକଙ୍କ ପାଇଁ, ତେଣୁ ଲୋକଙ୍କ ଉପଯୋଗୀ ଯେମିତି ହେଇପାରିବ ସେ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ତର୍ଜମା କରୁଛନ୍ତି।
ଏ ନେଇ ଖୁବ୍ ଶୀଘ୍ର
ଖୁବ୍ ଜଲ୍ଦି ତାକୁ ତର୍ଜମା କରିକି ବାହାର କରିବେ।
ଘୋଷଣା ହେଇପାରେ ସାର୍ ଖୁବ୍ ଶୀଘ୍ର?
କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଦେଖୁଛନ୍ତି, ସେ କହିବେ।
ତଥାପି ସାର୍, କେବେ ସୁଦ୍ଧା କିଛି?
ନାଇଁ, ସେମିତି ଆମେ ଏଇ ଖୁବ୍ ଜଲ୍ଦି 2-3 ଦିନ ଭିତରେ ତାର ମଧ୍ୟ ରୂପରେଖ ହେଇଯିବ।
2023 ଉତ୍କଳ ଦିବସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବା ନେଇ ଘୋଷଣା କରିଥିଲେ। ପୂର୍ବ ସରକାର ଯାଇ ନୂଆ ସରକାର ଆସିଲା। ଏହା ପରଠୁ ମେଟ୍ରୋ ଟ୍ରେନ୍ର ଭବିଷ୍ୟତ ଅନ୍ଧାରରେ ଅଛି। ଏହାରି ଭିତରେ ମେଟ୍ରୋ ନେଇ ନୂଆ ଘୋଷଣା କରି ନୂଆ ଆଶା ସଞ୍ଚାର କରିବାକୁ ଯାଉଛନ୍ତି ନୂଆ ସରକାର।
ସ୍ୱପ୍ନ ସେ ଦେଖେଇଥିଲେ, ମୋହନ ମାଝୀଙ୍କ ସରକାର ବାସ୍ତବ ରୂପ ଦେଖେଇବେ।
ଓଡ଼ିଶାରେ କେବେ ଗଡ଼ିବ ମେଟ୍ରୋ, ଏ ପ୍ରଶ୍ନ ଏବେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ। ପୂର୍ବ ସରକାର ମେଟ୍ରୋ ପ୍ରକଳ୍ପ ଆଣିଥିଲେ ସତ, ଯାହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ନୂଆ ସରକାର ଏହି ମେଟ୍ରୋ ପ୍ରକଳ୍ପକୁ ନୂଆ ରୂପରେ, ନୂଆ ଢଙ୍ଗରେ ଆଣିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।